ପତିତ ପାବନ, ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ପୂର୍ଣ୍ଣ କର ମନସ୍କାମ ହେ ମନମୋହନ, ପୁତ୍ରେଷ୍ଟି ଯଜ୍ଞ ଆମ୍ଭର କର ହେ ପୂରଣ। ପୂର୍ଣ୍ଣ କର ମନସ୍କାମ ହେ ମନମୋହନ, ପୁତ୍ରେଷ୍ଟି ଯଜ୍ଞ ଆମ୍ଭର କର ହେ ପୂରଣ। ବାଦିରି ନରସିଂହ, ବାଦିରି ନରସିଂହ କରି ଜଣାଣ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ, ଓମ୍ ନମୋ ନାରାୟଣ, ନମୋ ପତିତ ପାବନ, ଓମ୍ ନମୋ ନାରାୟଣ, ନମୋ ପତିତ ପାବନ, ଓମ୍ ନମୋ ନାରାୟଣ, ନମୋ ପତିତ ପାବନ।
ନାନୀ, ନାନୀ।
କଣ ହେଇଛି କୈକେୟୀ?
ନାନୀ, ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ ନାନୀ।
ସତରେ କୈକେୟୀ, ପୁତ୍ରେଷ୍ଟି ଯଜ୍ଞ ଆମର ସମ୍ପୂର୍ଣ୍ଣ ହୋଇଛି?
ହଁ ନାନୀ, ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ ନାନୀ। ତେବେ ଚାଲ ନାନୀ, ଯିବା ଆମେ ସେଇ ପଞ୍ଚଯଜ୍ଞ ସ୍ଥଳୀ। ତେବେ ଚାଲ ନାନୀ।
ଯଜ୍ଞଶାଳାକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ଆଉ ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ନେଇ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କୈକେୟୀ, ହୁଅନ୍ତି ଆନନ୍ଦ।
ହେଲେ ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ କୌଶଲ୍ୟା କୈକେୟୀ, ଆଶୀର୍ବାଦ। ନିଅ କୌଶଲ୍ୟା, ଆରେ ନିଅ କୈକେୟୀ, ନିଅ ନିଅ। ରେ ପ୍ରେୟସୀ, ଯଜ୍ଞ ଚରୁ ହେଇଛନ୍ତି ଋଷ୍ୟଶୃଙ୍ଗ ଋଷିରେ, ନିଅ ନିଅ ରେ ପ୍ରେୟସୀ।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ ପ୍ରଭୁ, ସ୍ୱର୍ଗୀୟ ପୀୟୂଷ।
ଆରେ କୌଶଲ୍ୟା, କୈକେୟୀ, ଆଉ ବିଳମ୍ବ କର ନାହିଁ।
ସ୍ୱାମୀ,
ଆନନ୍ଦ ମନରେ, ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏଇ ଚରୁଅନ୍ନକୁ ଭକ୍ଷଣ କର। ମୁଁ ଆସୁଛି କୌଶଲ୍ୟା, ମୁଁ ଆସୁଛି କୈକେୟୀ। ଯାଉଅଛି ମୁଇଁ ଋଷି ଆଶ୍ରମ ପୂଜା କରିବାକୁ।
ହେ ଭଗବାନ, କାହାର ମୁଁ କରିଲି କି ଦୋଷ, ଆଉ କାହାକୁ ମୁଁ ଦେଇଥିଲି ସନ୍ତାନର କଷ୍ଟ? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ହୋଇଲ ନିଷ୍ଠୁର? ସତେ କଣ ଅପୁତ୍ରିକ ହୋଇ ରହିଯିବ ଏ ସୁମିତ୍ରାର କୋଳ? ହାୟରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର!
ନାନୀ, ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ।
ଦୁଃଖିତ ହୁଅ ନାହିଁ ସୁମିତ୍ରା, ଦୁଃଖିତ ହୁଅ ନାହିଁ ଆଉ। ସୁମିତ୍ରା, ଏଇ ନିଅ। ଦୁଃଖିତ ନ ହୁଅ ସୁମିତ୍ରା, ମୋ